ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋ ନମସ୍କାର। ଚାଲନ୍ତୁ, ଆଜିର ବାକ୍ୟ ଅଧ୍ୟୟନ ଆଡ଼କୁ ଆମମାନେ ଯିବା। ଆଜିର ବାକ୍ୟ ହେଲା ଯେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କର ଆଚରଣ ବ୍ୟବହାର କେମିତି ରହିବା ଦରକାର, ସେ ବିଷୟରେ ଆମମାନେ ପବିତ୍ର ବାଇବଲରୁ ଶିକ୍ଷା କରିବା। କଲସୀୟ 4ର 5-6 ଆମମାନେ ଟିକେ ପାଠ କରିବା। ସୁଯୋଗର ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ତୁମମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହି ବାକ୍ୟଟି ପାଠ କଲା ପରେ ଆମମାନେ ବୁଝିପାରୁଅଛୁ ଯେ ଏହି ବାକ୍ୟରେ ଲେଖାଯାଇଅଛି ଯେ ସୁଯୋଗର ସଦ୍ବ୍ୟବହାର କରିବା ଦରକାର ଏବଂ ବାହାରର ଲୋକମାନଙ୍କ ସହିତ ଯେତେବେଳେ ମଧ୍ୟ ଆମମାନେ ମିଳାମିଶା କରୁଅଛୁ, ସେମାନଙ୍କ ନିକଟରେ ଆମମାନେ ବୁଦ୍ଧିର ସହ ଆଚରଣ କରିବା ଦରକାର ଏବଂ ଆମମାନଙ୍କର କଥାବାର୍ତ୍ତା ସବୁବେଳେ ମନୋହର ହେବା ଦରକାର। ଲବଣର ଗୁଣ ତ ଆପଣମାନେ ଜାଣିଥିବେ, ତାହା ଯଦି ଅଧିକା ହୋଇଯାଏ ତାହେଲେ ମଧ୍ୟ ଖରାପ, ଆଉ ତାହା ଯଦି କମିଯାଏ ତାହେଲେ ମଧ୍ୟ ଲୋକ ତାକୁ ପସନ୍ଦ କରନ୍ତି ନାହିଁ। ତାହା ସ୍ୱାଦ ଅନୁସାରେ ବ୍ୟବହାର କରାଯାଏ। ସେହିଭଳିଆ ଆମମାନଙ୍କର କଥାବାର୍ତ୍ତା, ଆଚରଣ, ବ୍ୟବହାର ସେହିଭଳିଆ ହେବା ଦରକାର ଏବଂ କଥାବାର୍ତ୍ତା କଲାବେଳେ କାହାକୁ କେଉଁ ପ୍ରକାର ଉତ୍ତର ଦେବା ଦରକାର, ସେଇ ସବୁ ଆମମାନେ ଭାବି ଚିନ୍ତିକି କହିବା ଦରକାର। ଆହୁରି ସେହି ବିଷୟ ନେଇ ବାଇବଲର ଏଫିସୀୟ 5ର 15-16 ଆମମାନେ ଟିକେ ପାଠ କରିବା। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ତେବେ ଏହି ବାକ୍ୟରେ ପାଉଲ ମଧ୍ୟ ଏଫିସୀୟ ମଣ୍ଡଳୀକୁ ଏହି ଶିକ୍ଷା ଦେଉଅଛନ୍ତି ଯେ ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ସାବଧାନ ହୁଅ ବୋଲି ସେ ସେମାନଙ୍କୁ ଶିକ୍ଷା ଦେଉଅଛନ୍ତି। ତେଣୁକରି ଆମ୍ଭେମାନେ ମଧ୍ୟ ଏହି ଶିକ୍ଷା ଅନୁସାରେ ସାବଧାନ ହେବା ଦରକାର। ପୁଣି ସୁଯୋଗର ସଦ୍ବ୍ୟବହାର କରି ଆମ୍ଭେମାନେ ଜୀବନଯାପନ କରିବା ଦରକାର, କାରଣ କାଳ ମନ୍ଦ ଅଟେ। ତେବେ ଏହିସବୁ ବିଷୟ ଆମମାନେ ପାଠ କରୁଛୁ ଏବଂ ବୁଝିପାରୁଅଛୁ ଯେ ପ୍ରକୃତରେ ଗୋଟିଏ ଖ୍ରୀଷ୍ଟିଆନ ଲୋକର ବ୍ୟବହାର ବାଇବଲ ଅନୁସାରେ ହିଁ ହେବା ଦରକାର, କାରଣ ସମସ୍ତ ଶିକ୍ଷା ଆମମାନଙ୍କୁ ପବିତ୍ର ବାଇବଲ ହିଁ ଦେଇଥାଏ। ଆମମାନେ ବାହାର ଲୋକଙ୍କ ଠାରୁ ଶିଖିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମ୍ଭ ପାଖରେ ଜୀବନ୍ତ ଈଶ୍ୱର ଅଛନ୍ତି ଏବଂ ସେ ମୁଖ ନିର୍ଗତ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମେମାନେ ବାଇବଲ ଆମମାନଙ୍କୁ ଯେ ପ୍ରକାର ଶିକ୍ଷା ଦିଏ, ଯେ ପ୍ରକାର ଆମମାନେ ଆଚରଣ ବ୍ୟବହାର କରିବା ଦରକାର, ସେହି ଅନୁସାରେ ଆମମାନେ ବାଇବଲର ଅନୁସାରେ ହିଁ ଆମମାନେ ଜୀବନଯାପନ କରିବା ଦରକାର। ତେଣୁକରି ଏହି ବିଷୟ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆପଣା ଶିଷ୍ୟମାନଙ୍କୁ ଏହି ଶିକ୍ଷା ଦେଇ ସେମାନଙ୍କୁ ପଠାଇଥିଲେ ଯେ, ଯାହାକି ଲେଖାଯାଇଅଛି ମାଥିଉ ଲିଖିତ ସୁସମାଚାର 10ର 16ରେ, ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢାମାନଙ୍କ ପରି ମୁଁ ତୁମମାନଙ୍କୁ ପଠାଉଅଛି, ଅତଏବ ସର୍ପ ପରି ବୁଦ୍ଧିମାନ ଓ କପୋତ ପରି ଅହିଂସକ ହୁଅ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରିଥିଲେ ନା, ଆପଣା ଶିଷ୍ୟମାନଙ୍କୁ ସିଏ ପ୍ରଚାର କାର୍ଯ୍ୟ କରିବା ନିମନ୍ତେ ପଠାଉଅଛନ୍ତି ଏବଂ ସେ କହୁଅଛନ୍ତି ଯେ ବାଘମାନଙ୍କ ମଧ୍ୟରେ, ତାର ଅର୍ଥ ସେଠାରେ କୌଣସି ଜୀବଜନ୍ତୁମାନେ ନଥିଲେ, ସେମାନେ ମଣିଷମାନେ ହିଁ ଥିଲେ, କିନ୍ତୁ ସେମାନେ ବାଘମାନଙ୍କ ତୁଲ୍ୟ ହିଂସ୍ରକ ମଣିଷମାନେ ଥିଲେ। ଆଉ ପ୍ରଭୁଙ୍କର ଶିଷ୍ୟମାନେ ସେମାନେ ସାଧାରଣ ମେଣ୍ଢାମାନଙ୍କ ପରି ବ୍ୟବହାର କର ବୋଲି ପ୍ରଭୁ ଯୀଶୁ ସେମାନଙ୍କୁ କହୁଅଛନ୍ତି ଏବଂ ସର୍ପ ପରି ବୁଦ୍ଧିମାନ ହେବା ପାଇଁ ସେ କହିଲେ ଏବଂ କପୋତ ଯେପରି ଅହିଂସକ, ସେହି ପ୍ରକାର ତୁମେମାନେ ଅହିଂସକ ହୁଅ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ଶିକ୍ଷା ଦେଇ ସେ ଲୋକମାନଙ୍କୁ ତାଙ୍କର ସୁସମାଚାର ପ୍ରଚାର କାର୍ଯ୍ୟରେ ଲିପ୍ତ କରାଉଅଛନ୍ତି। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହି ବାକ୍ୟଟି ଆମମାନଙ୍କୁ ଏହି ଶିକ୍ଷା ଦିଏ ଯେ ଆମମାନେ ଲୋକମାନଙ୍କ ଠାରୁ କେଉଁ ଭଳିଆ ଆମମାନେ ବ୍ୟବହାର କରିବା, କେଉଁ ଭଳିଆ ଆମମାନେ ବୁଦ୍ଧିର ସହିତ ସେମାନଙ୍କ ସହିତ କଥାବାର୍ତ୍ତା କରିବା ଏବଂ କପୋତ ପରି ଅହିଂସକ ଜୀବନଯାପନ ଆମମାନେ କରିବା ଦରକାର।
ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହି ବିଷୟ ପାଠ କଲା ପରେ ଆମେମାନେ ବୁଝିପାରିଲୁ ଯେ ପ୍ରକୃତରେ ଖ୍ରୀଷ୍ଟିଆନ ଲୋକ ଏମିତି ରହିବା ଦରକାର। ଆହୁରି ଫିଲିପିୟ 2ର 14-15ରେ ମଧ୍ୟ ଏହି ବିଷୟ ନେଇ କିଛି ଲେଖାଯାଇଅଛି। ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର, ଯେପରି ତୁମେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। ସେମାନଙ୍କ ମଧ୍ୟରେ ତୁମେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ଦେଖନ୍ତୁ, ଏଇ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମେମାନେ ଏଇ ବର୍ତ୍ତମାନ କୁଟିଳ ବିପଥଗାମୀ ବଂଶଠାରୁ କେଉଁ ଭଳିଆ ଭାବରେ ଆମମାନେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୋଇପାରିବା, ସେହି ବିଷୟ ନେଇ ଏଠାରେ କୁହାଯାଇଅଛି। ଏବଂ ଆମମାନେ ଜୀବନର ବାକ୍ୟ ଧରି ଜଗତର ଜ୍ୟୋତି ସ୍ୱରୂପ ପ୍ରକାଶ ପାଇବା ଦରକାର। କାରଣ ଏହି ବାକ୍ୟ ଆମମାନଙ୍କୁ ଏହି ଶିକ୍ଷା ଦେଉଅଛି, ଆମ୍ଭେମାନେ ପ୍ରକୃତରେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛୁ, ତାହେଲେ ଆମମାନେ ଜଗତର ଜ୍ୟୋତି ସ୍ୱରୂପ ବୋଲି ଏହି ବାକ୍ୟ ଆମମାନଙ୍କୁ ପ୍ରମାଣ ଦେଉଅଛି। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯଦି ବିଶ୍ୱାସ କରୁଅଛୁ, ତାଙ୍କରି ବାକ୍ୟ ଯଦି ଅନ୍ୟମାନଙ୍କୁ ପ୍ରକାଶ କରୁଅଛୁ ଏବଂ ଅନ୍ୟମାନଙ୍କୁ ଯଦି ତାଙ୍କ ବିଷୟରେ ବିଶ୍ୱାସ କର, ପ୍ରଭୁଙ୍କ ଠାରେ ଫେର, ଏହିସବୁ ବିଷୟ ଯଦି ଆମମାନେ ତାଙ୍କୁ କହୁଅଛୁ, ତାହେଲେ ଆମମାନଙ୍କ ବ୍ୟବହାର କ'ଣ ରହିବା ଦରକାର, ତାହା ଆମମାନେ ନିଜେ ସତର୍କ ରହି ସେହି ଅନୁସାରେ ଆମମାନେ ଆଚାର ବ୍ୟବହାର ଦେଖାଇବା ଦରକାର। କାରଣ ଆମମାନଙ୍କର ବ୍ୟବହାର ଦେଖି ସେମାନେ ଶିଖିବା ଦରକାର, ନା କି ଆମ୍ଭେମାନେ ସେମାନଙ୍କ ବ୍ୟବହାର ଦେଖି ଶିଖିବା କୌଣସି ଆବଶ୍ୟକତା ନାହିଁ। ତେବେ ଏହିସବୁ ବିଷୟ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ମାର୍କ ଲିଖିତ ସୁସମାଚାର 9ର 50ରେ ଗୋଟେ କଥା କହିଅଛନ୍ତି। ଲବଣ ଉତ୍ତମ, କିନ୍ତୁ ଲବଣ ଯଦି ଲବଣତ୍ୱହୀନ ହୁଏ, ତାହେଲେ ତାହାକୁ କାହିଁରେ ସ୍ୱାଦଯୁକ୍ତ କରିବ? ତୁମେମାନେ ଆପଣା ଆପଣା ଠାରେ ଲବଣ ରଖ ଏବଂ ପରସ୍ପର ସହିତ ଶାନ୍ତିରେ ରୁହ ବୋଲି ଲେଖାଯାଇଅଛି। ଆମ୍ଭେମାନେ ପ୍ରଭୁ ଯୀଶୁ ଆମମାନଙ୍କୁ ଗୋଟିଏ ଲବଣ ତୁଲ୍ୟ କରିଅଛନ୍ତି। ଯଦି ଲବଣର ଗୁଣ ଯଦି ହରାଇ ଦିଏ, ତାହେଲେ ତା କାହିଁରେ ସ୍ୱାଦଯୁକ୍ତ ହୋଇପାରିବ ନାହିଁ। କାରଣ ସେ ଯଦି ତାର ଲୁଣିଆ ଅଂଶଟି ହରାଏ, ତାହେଲେ ତାର କୌଣସି ଭ୍ୟାଲୁ ହିଁ ରହିବ ନାହିଁ। ସେଇ ପ୍ରକାର ଆମ୍ଭେମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ବିଶ୍ୱାସୀର ରୂପ ଯଦି ଆମମାନେ ହରାଇ ଦେଉଅଛୁ, ତାହେଲେ ଆମ୍ଭେମାନେ ସେଇ ଲବଣ ଯେମିତି ସ୍ୱାଦ ହରା ଲବଣ ପରି ଆମେମାନେ ହୋଇଯାଇ ହେବ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆସନ୍ତୁ ଆମ୍ଭେମାନେ ଗୋଟିଏ ପ୍ରକୃତ ବିଶ୍ୱାସୀ ଜୀବନଯାପନ କରୁଅଛୁ, ତାହେଲେ ଏହି ସମସ୍ତ ବାକ୍ୟ ଅନୁସାରେ ଆମମାନେ ଜୀବନଯାପନ କରିବା ଦରକାର। ତେବେ ଆସନ୍ତୁ, ଏତେ ସମୟ ପର୍ଯ୍ୟନ୍ତ ଆପଣମାନେ ଏହି ସମସ୍ତ ଭିଡ଼ିଓକୁ ଦେଖିଲେ ଏବଂ ପ୍ରଭୁଙ୍କ ବାକ୍ୟରୁ ଯଦି ଆପଣମାନେ କିଛି ଶିକ୍ଷା କରିପାରିଥିଲେ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଦୟାକରି ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ କି ଆସିଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। କାରଣ ମୁଁ ଯେତେବେଳେ ବି ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ପ୍ରଥମେ ଆପଣଙ୍କ ନିକଟକୁ ପହଞ୍ଚି ପାରିବ। ପ୍ରଭୁ ଏ ସମସ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।